ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ କାଳିଆ ଯୋଜନାରେ ଟଙ୍କା ଆସୁନାହିଁ ଆଉ ଆପଣ ଏଥିରେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା ଯଦି ଆପଣଙ୍କର ଭୂମିହୀନରେ ନାମ ଅଛି, ଏହାକୁ ଚାଷୀରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏହି ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ ସମୟ, ଯାହା ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ଆଉ ଆପଣ ଆବେଦନ କଲେ ଆସନ୍ତା 2024ରୁ ଆସୁଥିବା ଇନଷ୍ଟଲମେଣ୍ଟ ଆପଣ ମଧ୍ୟ ପାଇପାରିବେ 2000 ଟଙ୍କା। ଏଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ଆସିଛି ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଚାହିଁଲେ ଏଥିପାଇଁ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ ମଧ୍ୟ କରିପାରିବେ, ଯାହାକି ଏହି ଡିସେମ୍ବର 31 ତାରିଖ ପୂର୍ବରୁ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ ଆଉ ଆପଣ ହିଁ ପାଇପାରିବେ ଟଙ୍କା। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ମୁତାବକ, ଯଦି ଆପଣଙ୍କର ନାମ ଭୂମିହୀନରେ ଅଛି ଆଉ ଆପଣ ଚାହୁଁଛନ୍ତି ଚାଷୀରେ ପରିବର୍ତ୍ତନ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଆସନ୍ତା 2024 ଠାରୁ ଏଥିରେ ପରିବର୍ତ୍ତନ ପାଇଁ ଅପସନ୍ ଆସିଯିବ। ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳିଛି।